ଭୁବନେଶ୍ୱରରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ ଦେଲା ମଞ୍ଜୁରୀ। ସୁବ୍ରତ ବାଗଚି ଦେବେ 210 କୋଟିର ସହାୟତା। ରାଜ୍ୟ କ୍ୟାବିନେଟ୍ରେ ମିଳିଲା 10ଟି ପ୍ରସ୍ତାବକୁ ଅନୁମୋଦନ। ନିହାତି ଆବଶ୍ୟକ ନଥିଲେ ଯାଆନ୍ତୁ ନାହିଁ ଡାକ୍ତରଖାନା, ଡିଏମ୍ଇଟି ସିବିକେ ମହାନ୍ତିଙ୍କ ପରାମର୍ଶ। ସଂକ୍ରମଣ ବଢ଼ୁଥିବାରୁ ମେଡିକାଲରେ କର ନାହିଁ ଗହଳି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଲେ, ଆବଶ୍ୟକ ନଥିଲେ ଅସ୍ତ୍ରୋପଚାର ନ କରିବାକୁ ଡାକ୍ତରଙ୍କୁ ଦିଆଯାଇଛି ପରାମର୍ଶ। ଡେଲାଙ୍ଗରେ ନିର୍ବାଚନ ହିଂସାକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ, ବିଜେଡି ଓ ସରକାରୀ କଳ ମିଶି କରୁଛନ୍ତି ହିଂସା। ସେପଟେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ତନାଘନା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ କଡ଼ା ଚେକିଂ। ଜେଲ୍ ଏଡିଜି କହିଲେ, କମିଶନରେଟ୍ ପୁଲିସକୁ ଦିଆଯାଉଛି ସହଯୋଗ। କଟକରେ ସହଯୋଗୀ ୟାକୁବର ଆତ୍ମସମର୍ପଣ। ମେଡିକାଲକୁ ନେଇ ଖାଇବାକୁ ଦେଉଥିଲା ବିରିୟାନୀ। ଛତିଶଗଡ଼ରେ କରୋନାର ଭୟଙ୍କର ଚିତ୍ର। ଭିଲାଇର ମୁକ୍ତିଧାମରେ ଅହରହ ଜଳୁଛି ଜୁଇ। ଦିନକୁ ସଂସ୍କାର ହେଉଛି 60ରୁ ଅଧିକ ଶବ। ସ୍ଥାନ ଅଭାବ ପାଇଁ ମୃତଦେହକୁ ଫେରାଇ ନେଇ ଫ୍ରିଜ୍ରେ ରଖୁଛନ୍ତି ସମ୍ପର୍କୀୟ। ଟିକା ଉତ୍ସବରେ ମିଳୁନି ଟିକା। ଆଜି ପୁଣି 700 ଟିକାକରଣ କେନ୍ଦ୍ର ବନ୍ଦ। କାର୍ଯ୍ୟକ୍ଷମ ହେଉଛି 775 କେନ୍ଦ୍ର। ଅପରାହ୍ନରେ ଆସି ପହଞ୍ଚିବ 2,71,000 କୋଭିସିଲ୍ଡ। ରାଜ୍ୟରେ ଆଉ 1741 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଆଉ ଖୋର୍ଦ୍ଧା। ଦେଶରେ 1,69,000 ନୂଆ କରୋନା କେସ୍। 6 ମାସ ପରେ ଦିନକରେ 904 ମୃତ। ସୁପ୍ରିମକୋର୍ଟ କର୍ମଚାରୀଙ୍କୁ କରୋନା। ସାନିଟାଇଜ୍ ହେଲା ପୁରା ପରିସର। ଘରୁ ବସି ଭିଡିଓ କନଫରେନ୍ସିଂରେ ଶୁଣାଣି କରିବେ ବିଚାରପତି। ହରିଦ୍ୱାର କୁମ୍ଭ ମେଳାରେ ଭୟଙ୍କର ଭିଡ଼। କୋଭିଡ ନିୟମର ଖୋଲା ଉଲ୍ଲଂଘନ। ନା ପାଳନ ହେଉଛି ସାମାଜିକ ଦୂରତା, ନା ଲୋକେ ପିନ୍ଧୁଛନ୍ତି ମାସ୍କ। କିଛି ସାଧୁ ସଂକ୍ରମିତ ହେବା ପରେ ବଢ଼ୁଛି ଚିନ୍ତା।